ପାଟଣା ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ସୁକାନ୍ତି ନାଏକ ନିର୍ବାଚିତ। କେଉଁଝରଜିଲ୍ଲା ପାଟଣା ବ୍ଲକରେ ବ୍ଲକ ଅଧ୍ୟକ୍ଷ ଭାବେ ସୁକାନ୍ତି ନାଏକ ନିର୍ବାଚିତ ହୋଇଛନ୍ତି। ଏହି ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ଦୁଇଜଣ ବାଉଁଶୁଳି ସମିତି ସଭ୍ୟ ସୁକାନ୍ତି ନାଏକ, ଖିରେଟାଙ୍ଗିରୀ ସମିତି ସଭ୍ୟ ବୈଦେହୀ ନାଏକ ପ୍ରତିଦ୍ୱନ୍ଦ୍ୱୀ କରିଥିବା ବେଳେ ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ ବୈଦେହୀ ନାଏକଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିଲା। ଫଳରେ ସୁକାନ୍ତି ନାଏକ ନିର୍ଦ୍ୱନ୍ଦ୍ୱରେ ପାଟଣା ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ପାଟଣା ବ୍ଲକର 20ଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ତଥା ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜଦେଓ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ରାଉତ, ବିଜେଡି ବ୍ଲକ ଯୁବ ସଭାପତି ରଘୁବର ମହାନ୍ତ, ବଡ଼ପାଟଣା ପଞ୍ଚାୟତ ମହେନ୍ଦ୍ର ମିଶ୍ର, ଯୁବ ସଭାପତି ମେରାଜ ଆଲାମ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ବିଦ୍ୟାଧର ରାଉଳ, ଦିଲୀପ ଭଞ୍ଜଦେଓ, ଇତେଜା ଆଲାମ, ବିଭୂତି ଭୂଷଣ ବେହେରା, ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ପାଟଣାରୁ ବସନ୍ତ କୁମାର ମହନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।